ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ସାର୍ ନମସ୍କାର।
ହୁଁ, ନମସ୍କାର ନିକୁ।
ସାର୍।
ବେମୁରୁଗା ହେଇଗଲେଣି ତ ନାର କହୁଛନ୍ତି।
କିଏ?
ପାଠଶାଠ ପଢୁଛୁ ନା ନାଇଁ?
ହଁ ସାର୍।
ହଁ ନା ଡ? କାଲି ସ୍କୁଲ ଯାଇଥିଲୁ ତୁ?
ହଁ ସାର୍।
ହଁ।
ଯାଇଥିଲି।
ଘରୁ ଯାଇଛୁ ଟି?
ହଁ ସାର୍।
ସ୍କୁଲରେ ପହଞ୍ଚୁଛୁ?
ନା, ଆପଣଙ୍କୁ କିଏ କହିଲା?
ମତେ ଯିଏ କହୁ।
ନା, ସେ ବିଜ୍ଞାନ ସାର୍ କହିଥିବେ ନା, ସେ ବୁଢ଼ାର ବେଳା ଖରାପ ପଡ଼ିଲାଣି।
କ'ଣ କରିବୁ ତୁ? କୋଉ ଶ୍ରେଣୀରେ ପଢୁଛୁ ତୁ? କୋଉ କ୍ଲାସ୍ ହେଲା ତୋର?
ଅଷ୍ଟମ ହେଲା।
ଅଷ୍ଟମରେ ପଢୁଛୁ ତୁ, ବିଜ୍ଞାନ ସାରଙ୍କ ବେଳା ଖରାପ ପଡ଼ିଲାଣି, ତୁ ତାଙ୍କୁ ଦେଖିଦେବୁ ବୁଢ଼ାର ବେଳା ଖରାପ ପଡ଼ିଲାଣି କହୁଛୁ ତୁ? ତୁ ମଣିଷ ଅବସ୍ଥାରେ ଅଛୁ ଟି? ହଁ ବେ ବେମୁରୁଗା, ତମେ ଘରୁ ତମ ବାପା ମା ପଇସା ଖର୍ଚ୍ଚ କରୁଛନ୍ତି, ସ୍କୁଲ ଯାଉଛ, ଇଏ ସବୁ କ'ଣ ଗୁଣ ବେ ତମର? ହଁ, କହିଲା ବିଜ୍ଞାନ ମାଷ୍ଟର ବେଳା ଖରାପ ପଡ଼ିଲାଣି। ତୋର ପାଠ କାହିଁ ପଢୁନୁ ବେ ତୁ? ତୁ ଭଲ କଥା କହିଲେ କହିବ ମାଷ୍ଟର କାହିଁ ମୁଣ୍ଡରେ ଚଢ଼ି କଥାବାର୍ତ୍ତା କରୁଛି। କ'ଣ ପଢୁଛୁ?
ବିଜ୍ଞାନ।
କ'ଣ ବିଷୟ? ଖାଦ୍ୟ।
ହଁ।
ହଁ।
ଖାଦ୍ୟ।
ଅକ୍ଷର ଚିହ୍ନି ପାରୁନୁ ନା? ଝିଅ ଚିହ୍ନୁଛୁ ବଢିଆ। ହଁ, ବଦମାସି କରୁଛୁ ତ ଭଲ। ହସ ଖଣ୍ଡକ ତ ଲକ୍ଷେ ଟଙ୍କା। ଆଉ ବେ ଖାଦ୍ୟ ସାର ଲେଖା ହେଇଛି ପରା।
ଖାଦ୍ୟ ସାର।
ହଁ, ଆଉ ଖା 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 କହିକି ରହିଯାଉଛୁ କ'ଣ ତୁ? ପଢିଲୁ କ'ଣ ଲେଖା ହେଇଛି ପଢିଲୁ।
ଆମର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ଆଧାର ହେଉଛି ଜୀବନ ଶକ୍ତି। ଏହାକୁ ପ୍ରାଣଶକ୍ତି ମଧ୍ୟ କୁହାଯାଏ।
ହୁଁ ହୁଁ
ଆମର ବଞ୍ଚିବାର ଶୈଳୀ ଉପରେ ଜୀବନୀ ଶକ୍ତିର ବିକାଶ ବା ହ୍ରାସ ନିର୍ଭର କରେ।
ମଝିରେ କାହିଁ ଅଟକୁଛି ବେ ଏମିତି ଏମିତି? ତମେ କ'ଣ ହମ୍ପସ ପଡୁଛି ତ ଗାଡ଼ିର?
ନେଟୱାର୍କ ପାଉନି।
ତ ନେଟୱାର୍କ ପାଉନୁ ନା, ଟାୱାର ପାଖରେ ରହ। ପଢ ପଢ, ଆଗକୁ ପଢ।
ଆମର ପ୍ରାଚୀନ ମୁନି ଋଷିମାନେ ଯୋଗ ଦୃଷ୍ଟି ଓ ଅନ୍ତର୍ଦୃଷ୍ଟି ଦ୍ୱାରା ଜୀବନକୁ ସୂକ୍ଷ୍ମ ରୂପେ ନିରୀକ୍ଷଣ କରି ଜୀବନ ଶକ୍ତି ସମ୍ବନ୍ଧୀୟ ଗହଣ
ଗହଣ, ଗହଣ ନା ଗାହଣ ନା ପାଲା ବେ? ଭଲ ପଢୁନୁ, ଅକ୍ଷର ଚିହ୍ନି ଶିଖିଛୁ ନା?
ସମ୍ବନ୍ଧୀୟ ଗହନ ରହସ୍ୟର ସନ୍ଧାନ ପାଇଥିଲେ। ଶୁଦ୍ଧ ସାତ୍ବିକ ସଦାଚାରୀ ଜୀବନ ଏବଂ ଯଥାର୍ଥିତ।
କେତେଟା ଜ ଲେଖା ହେଇଛି ଏଠି ବେ? ଗୋଟେ ତ ଜ ଲେଖା ହେଇଛି, ତୁ ଜ ଜ ଜ ଏମିତି ପଢୁଛୁ। ଛାଡ଼ ସେ କଥା ଛାଡ଼। ଖାଦ୍ୟ ସାର କହିଲେ ତୁ କ'ଣ ବୁଝୁ କହିଲୁ? ଖାଦ୍ୟର ଯୋଉଟା ମେନ୍ ଜିନିଷଟା ସାର। ଆମେ ଖାଦ୍ୟ ଖାଇବା ଦ୍ୱାରା ତାର ସାର ଯୋଉଗୁଡ଼ା ଆମ ଦେହକୁ ଯାଏ ତାକୁ ଖାଦ୍ୟ ସାର କହନ୍ତି। କ'ଣ କ'ଣ ସବୁ ଅଛି କହିଲୁ?
ଭିଟାମିନ୍।
ହଁ।
ABCD।
ହଁ, ଆଉ?
BFGH।
ତ ଗାଁରେ କିଏ ଜାଣିଥିଲେ ABCD EFGH Z ଜାଣିଥିବ ବେ? ହଁ, ABCD। ଡିଟା ସୂର୍ଯ୍ୟ କିରଣରୁ ମିଳେ, ଖାଦ୍ୟରେ ଡି ନଥାଏ। ସୂର୍ଯ୍ୟ କିରଣରେ ସୂର୍ଯ୍ୟ ସ୍ନାନ, ତାମାନେ ଖରାରେ ବୁଲାବୁଲି କଲେ ଯୋଉଟା ଆମ ଦେହକୁ ଆସେ ତାକୁ ଭିଟାମିନ୍ ଡି କହନ୍ତି। ଭିଟାମିନ୍ ଡି ଆମ ଦେହର ହାଡ଼କୁ ଟାଣ କରେ। ଭିଟାମିନ୍ ଡି ନଥିଲେ ରିକେଟ୍ସ ଏବଂ ଅଷ୍ଟିଓମାଲାସିଆ ଭଳିଆ ରୋଗ ହୁଏ। ହେଲା, ଦେଖିବୁ ମା ମାନେ ପିଲାଙ୍କୁ ହଳଦୀ ଲଗାନ୍ତି ଖରାରେ ବସିକି, ଜାଣିଛୁ ନା ନାଇଁ? ସେଇଟା ହେଉଛି ଭିଟାମିନ୍ ଡି। ଭିଟାମିନ୍ ଏ କୋଉଠି ମିଳେ? ଶାଗରେ ମିଳେ। ଭିଟାମିନ୍ ଏ ର ଅଭାବରେ ଆଖି ରୋଗ ହୁଏ, ଅନ୍ଧାର କଣା, ଆଖିର ଯୋଉ ପାୱାର କମିଯିବ, ଯୋଉ ଗିଲାସ ତଳ ଭଳିଆ ସବୁ ଚଷମା ପିନ୍ଧିକି ବୁଲୁଛନ୍ତି କଣା, ସେ ସବୁ ଭିଟାମିନ୍ ଏ ର ଅଭାବ। ଭିଟାମିନ୍ ବି କ'ଣ ନା ଇଏ ହେଉଛି ସବୁ ଭିଟାମିନ୍ ବି ପୁଣି 10-12 ପ୍ରକାର, B1, B2, B6 ଏମିତି ସବୁ ଅଛି। ଭିଟାମିନ୍ ସି ଜାଣିଛୁ ନା ନାଇଁ? ହଁ, ଭିଟାମିନ୍ ସି କୋଉଥିରେ ଥାଏ କହିଲୁ?
ଲଙ୍କାରେ ଥାଏ।
କୋଉଥିରେ?
ଲଙ୍କା।
କି ଲଙ୍କା, କଞ୍ଚା ନା ଶୁଖିଲା?
ଦିଟାଙ୍କ।
ଦିଟା ଯାକ ଲଙ୍କାରେ ଥାଏ?
ହଁ।
କେମିତି ଜାଣିଲୁ ତୁ?
ନା ନା, ଲଙ୍କା ଖାଇ ସି ସି ହୁଅନ୍ତିନି।
ସେଟା ବେମୁର୍ଗା ହେଇଗଲୁ ସା ଫାଲତୁଟା ବେପାର।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
मुन्नी बदनाम हुई डार्लिंग तेरे लिए, मुन्नी बदनाम हो।
ବେ ମୁନି ବଦନାମ ହଉ କି ଶିଲା ଯବାନ ହଉ, ତୋର କ'ଣ ହଉଛି? ତୁଟା ପରା ଅଷ୍ଟମରେ ପଢୁଛୁ। ସିଏ ତାଙ୍କ ଘରେ ହଉଛନ୍ତି, ତୋର କ'ଣ ହଉଛି ଅସୁବିଧା? ତୁ ଆଗେ ଯବାନ ହେଇଯା, ତାପରେ ଶିଲା ଯବାନୀ ଗାଇଲେ ତୁ ତାକୁ ମ୍ୟାଚ୍ କରିବୁ। ଗରଖ ତ ପରୀକ୍ଷା ଚାଲିଛି। କାଲି କ'ଣ ଥିଲା ରେ?
Mother language Odia.
ହୁଁ, ମଦର ଲାଙ୍ଗୁଏଜ ଓଡ଼ିଆ। ବହି ପଢି ପାରୁନୁ, ଓଡ଼ିଆ ନା ତୁ ତାଙ୍କ ଫଡ଼ିଆ। ତୁ ଭଲ କରିଛୁ ଟି ପରୀକ୍ଷାରେ?
ନା, ଫସିଗଲି ସାର୍।
କ'ଣ?
ଫସିଗଲି।
ଫସିଗଲୁ କାହିଁକି? କପି ଧରି ପକେଇଲେ କି?
ନା ନା, ରଚନାରେ।
ରଚନା ଏସେ କାହିଁକି?
ମୁଁ ପଢି ଯାଇଥିଲି ଗାଈର ଆତ୍ମକାହାଣୀ, ସାଙ୍ଗ କହିଥିଲା ଗାଈର ଆତ୍ମକାହାଣୀ ପଢିବ।
ତୋ ସାଙ୍ଗ କ'ଣ ବୈଜ୍ଞାନିକ ନା? ସେ କ୍ୱେଶ୍ଚନ ତିଆରି କରିଥିଲା, ସେ କହିଥିଲା, ତୁ ଶିଖିକି ପଳେଇଲୁ। ଚାରି ପାଞ୍ଚଟା ଶିଖିକି ଯାଇଥାନ୍ତୁ, କୋଉଟା ପଢିବ ଠିକଣା ନାହିଁ। ହତେ ଗାଈର ଆତ୍ମକାହାଣୀ ଶିଖିକି ଯାଇଥିଲୁ?
ହଁ।
ପଢିଲା?
ନଈ ବଢି ପଡିଗଲା।
କ'ଣ?
ନଈ ବଢି।
ଗାଈ ଆତ୍ମକାହାଣୀ ପଢିନି?
ନା।
ନେ ନା ମାନେ ଲେଖିନଥିବୁ ଆଉ
ମୁଁ ଲେଖିଛି। ମୁଁ ପୁଣି ଆପଣ ଷ୍ଟୁଡେଣ୍ଟ ଛାଡ଼ିଦେବି?
ନା, ତୁ ମୋ ଷ୍ଟୁଡେଣ୍ଟ ଛାଡ଼ିବୁନି ଯେ କ'ଣ କଲୁ? ତୁ ତ ଗାଈ ଆତ୍ମକାହାଣୀ ଶିଖିକି ଯାଇଛୁ, ପଡ଼ିଲା ନଈ ବଢ଼ିର ଦୃଶ୍ୟ। ତୁ କ'ଣ କଲୁ ମୋ ବାପା କହିଲୁ ମତେ? କ'ଣ ଲେଖିଛୁ?
ମୁଁ ଲେଖିଲି, ଆମ ଘର ଆଗରେ ଗୋଟେ ନଈ ଅଛି। ତା ନଈର ନାଁ କୌଶଲ୍ୟା।
କୌଶଲ୍ୟା ନଈ, ହଁ।
ବର୍ଷା ଆସିବା ଯୋଗୁଁ ନଈ ବଢ଼ିଗଲା।
ହୁଁ, ଠିକ ତ, ଆପଣ ତ ବଢ଼ିଆ ଜାଣିଛୁ। ତାପରେ?
କାଉ କୋଇଲି ଭାସିଲେ।
ତ ଗାଁରେ କିଏ ଭାସିଥିଲେ କାଉ କୋଇଲି? ସେଗୁଡ଼ା ଉଡ଼ା ଶିଖିଛନ୍ତି, ସେ ତ ଉଡ଼ିକି ପଳେଇବେ, କୁକୁଡ଼ା ଭାସିବ।
ହଁ, ଲେଖିଛି।
ହଁ?
କୁକୁଡ଼ା ଛେଳି ଗୋଟେ ସବୁ ଭାସିଲେ। ଗାଈ ବି ଲେଖିଲି। ଆଉ ଗାଈ ତ ଆଇଲା, ମୁଁ କାହିଁ ଛାଡ଼ିବି?
କ'ଣ?
ମୁଁ ଲେଖିଲି, ମୋ ନାଁ ମୁଁ ଗୋଟେ ଗାଈ। ମୋ ନାଁ ବଉଳା। ମୋର ଚାରିଟା ଗୋଡ଼, ଗୋଟେ ଲାଞ୍ଜ।
ହଁ, ମୁଁ କ'ଣ ଖାଏ? ତେଣିକି ତ ଗାଈ ଆତ୍ମକାହାଣୀ ତୁ ଆରମ୍ଭ କରିଦେଇଛୁ ଆଉ।
ହଁ ସାର୍।
ଗଲୁ, ତୋରା ମଣିଷ ହବୁ ନାହିଁ ଆଉ। ସେ ସା ମୁଁ ମାନେ ତତେ ପାଠ ପଢ଼େଇବା ଦ୍ୱାରା ମୋ ଇଜ୍ଜତ ମହତି ଟିକେ ମୁଁ ଦେଉଛି। ମାନେ ତମ ସ୍କୁଲ ସାର୍ ମାନେ ସବୁ ଜାଣିଛନ୍ତି ତୁ ମୋ ପାଖରେ ଟ୍ୟୁସନ ପଢୁଛୁ।
ହଁ ସାର୍।
ତୁ ବର୍ତ୍ତମାନ ନଈ ବଢ଼ିକି ନେଇକି ଯଦି ଗାଈ ଆତ୍ମକାହାଣୀରେ ସାରିବୁ, ସେମାନେ କହିବେ ତା ମାଷ୍ଟର ତା ବାପ ଦିଆଦିରେ କିଏ କାହାକୁ ପିଲାକୁ ପାଠ ପଢ଼େଇଥିଲା। ତୁ ତା ମଣିଷ ହବୁ ନାହିଁ ଆଉ। ଏଇ ତୋରି କଥା ପାଇଁ ମୋ ମୁଣ୍ଡକୁ ବର୍ତ୍ତମାନ ହଜାର ଟେନସନ୍। ବସୁଛୁ କ'ଣ ବେ?
ସାର୍, ଆପଣ ବାହା ହେଇଛନ୍ତି?
କିଏ?
ସାର୍, ଆପଣ ବାହା ହେଇଛନ୍ତି?
ମୁଁ ବାହା ହେଇଛି କି ନାହିଁ?
ହଁ ସାର୍।
କାହିଁ, ତୋର କ'ଣ ଅସୁବିଧା? ମୁଁ ବାହା ହେବା ମୋତେ ମୋ ଚୁଟି ପାଚିକି ଧୁବୁଲା ହେଇଗଲାଣି, ତୁ ଜାଣିପାରୁନୁ? ମୋ ପୁଅ ପରା ବି ତମ ଗାଁ ସ୍କୁଲ ମାଷ୍ଟର ଅଛି। କହିଲା ବାହା ହେଇଛି କି ନାହିଁ?
ଆପଣ ସ୍ତ୍ରୀ କି?
ମୋ ସ୍ତ୍ରୀ, ତୁ ମୋ ଘରକୁ ଯାଇନୁ କି?
ହଁ ସାର୍।
ତୁ ନା ପାଠ ଅଷ୍ଟମ ଶ୍ରେଣୀ ଛୁଆ, ତମେ କୋଉ ରେଞ୍ଜର ପ୍ରଶ୍ନ ପଚାରୁଛ? ମୋ ଘରକୁ ଯୋଉ ଯାଇଛୁ, ଯାହାକୁ ଯାଇକି ଜୁହାର ହଉ, ଗୁରୁମା ବୋଲି କହୁ, ସିଏ ମୋ ସ୍ତ୍ରୀ ପରା।
ଓ, ସିଏ ଆପଣଙ୍କ ସ୍ତ୍ରୀ? ଓ, ସିଏ ଆପଣ ଘରେ ଜରୁରୀ ସେ। ଓ, ଆପଣ ଭାରି ଚାଲାକ।
କାହିଁକି?
ଆପଣ ଘରେ ସେଟିଂ କରୁଛନ୍ତି ନା ବାହାରେ ବୁଲୁଛି, ଆମକୁ ମିଳୁନି। ମମି, ମୁଁ ଟିକେ ଖାଇବା ରେଡ଼ି କରି, ଭୋକ କଲାଣି।
ବେ ବାଳୁଙ୍ଗା ପରା, ଏଇକ୍ଷଣା ଜଷ୍ଟ ତୁ ଖାଇଥିଲୁ, ମୁଁ ଆସିଲା ବେଳେ ଦେଖିଲି ତୁ ଖାଉଛୁ।
ସାର୍, ମୋର ଟିକେ ସ୍ପିଡ୍ ଇଞ୍ଜିନ୍ ନଷ୍ଟ, ମୁଁ ଜଲ୍ଦି ଡାଇଜେଷ୍ଟ ହେଇଯାଏ, ତାପରେ ପୁଣି ଲୋଡ୍ ହୁଏ।
ନେକ୍ସଟ ଲୋଡ୍ ନା?
ହଁ ସାର୍।
ବହୁତ ସ୍ପିଡ ଖାଉଛୁ। ଖାଉଛୁ ତ ଡାଲା କାହିଁ ବାଜୁଛି? ମ୍ୟାଥମେଟିକ୍ସ ପରା ଆଜି ପଢ଼ିବା?
ହଁ ସାର୍।
ଆଚ୍ଛା, କାଲି ଯୋଉ ମ୍ୟାଥମେଟିକ୍ସ ଦେଇଥିଲି ତ ଏଇଟା ହଜାରଟା ଟାମ୍ପି ଦେଖିକି ରାମ୍ପି ଦଉଛି କୋଉଠୁ ଏମଡି ଫେମଡ଼ିରୁ। ଆଉ ଏଇ ବହି କୋଉଠି ରଖିଛୁ ବୋଧେ, ଟେଷ୍ଟ ପେପର ଫେଷ୍ଟ ପେପର ବସିକି ଦେଖିକି ଦେଖି ଦଉଛି ବୋଧେ।
ନା।
ଆଉ ନିଜେ କରୁଛୁ?
ହଁ।
ତୋତେ ମୁଁ ଜାଣିନାହିଁ। ଏଁ ତାହେଲେ ଯେମିତି କରିବୁ ସେମିତି ଭୋଗିବୁ। ମାଷ୍ଟରକୁ ଠକଉଥା। ତିନି ଜଣଙ୍କୁ କେତେବେଳେ ବି ଠକେଇବୁନି। ଗୋଟେ ହେଉଛି ଡାକ୍ତର, ଗୋଟେ ମାଷ୍ଟର, ଆଉ ଗୋଟେ ଓକିଲ। ତୋର ଗୋଟେ ଘାଟ ହେଇଛି। କ'ଣ ହେଇଛି?
ଘାଟ ହେଇଛି।
ଏବେ ଡାକ୍ତରକୁ ସିନା ଦେଖେଇଲେ ଡାକ୍ତର ମେଡିସିନଟା ଦେବ। ତତେ ଯଦି କହିବୁ ମୋର ସାର୍ ଏମିତି ଜାଗାରେ ହେଇଛି, ମୁଁ ଦେଖେଇ ପାରିବିନି, ତ ଘା ବଢ଼ିକି ତତେ ମାରିଦେବ ଦିନେ। ପାଠଟା ହଉନାହିଁ। ସାର୍ଙ୍କୁ ସିନା ଲାଜ କଟେଇ କହିବୁ, ସାର୍ ମ୍ୟାଥମେଟିକ୍ସଟା ମୋତେ ଆସୁନାହିଁ କି ସାଇନ୍ସଟା ଆସୁନାହିଁ, ମୁଁ ସିନା ତତେ କହିବି। ତୁ ଯଦି ତୋ ନିଜ ଭିତରେ ସେ କଥା ଟିକେ ରଖିବୁ, ପରୀକ୍ଷାରେ କିଏ ଦେବ ତତେ? ଫେଲ ବୁଟି। ଆଉ ସେଟା ଓକିଲ, ସେଟା ତୁ ବଡ଼ କଥା। ଓକିଲ ସେ କଥାଟା ବୁଝିପାରିବୁନି। ମୁଁ ସେଟା ଓକିଲକୁ ବି ମିଛ କହନ୍ତି ନାହିଁ।
ନାହିଁ।
ଛାଡ଼ ଗଣିତ। ଆଚ୍ଛା, ଇଏ ଯେଉଁ ଆଜି ଆମେ ପଢ଼ିବା ଏ ଯେଉଁ ଏକକ ହିସାବ, ସେଟା ତାମାନେ ତ ଆଚ୍ଛା, ତୋତେ ମୁଁ ସାଧା କଥାଟା ଆଗେ ପଚାରୁଛି, ତୁ କହ। ଗୋଟେ ଜାଗାରେ ଗୋଟେ ଭୋଜି ହଉଥିଲା।
ହଁ।
କ'ଣ ହଉଥିଲା?
ଭୋଜି ହଉଥିଲା।
ଭୋଜି ମାନେ ଜାଣିଛୁ ତ? ଫିଷ୍ଟ।
ଫିଷ୍ଟ।
ମୁଁ ତ ଓଡ଼ିଆରେ କହିନେ ବୁଝୁନ ତମେ, କି ପାଠ ସବୁ ପଢୁଛ? ଭୋଜି ହଉଥିଲା ଗୋଟେ ଜାଗାରେ, ସେଠି ହିସାବ ହେଇଥିଲା ଯେ 100 ଜଣ ଲୋକ ଖାଇବା ନେଇକି ଆସିବେ। କେତେ ଜଣ?
100 ପିପୁଲ୍ସ।
ତୁ 100 କହି ଶିଖିନୁ, ତ ପାଟିରେ କ'ଣ? କେତେ ଲୋକ?
100।
ହଁ, 100ଟା ଯେମିତି କହୁଛୁ, ଯେମିତି ଗୋଟେ ଅଭଦ୍ର କଥା କହୁଛୁ ତୁ। 100 ପିପୁଲ୍ସ ସାଙ୍ଗେ ବାଜି ଯାଉଛି ଇଂଲିଶ। 100 ଲୋକଙ୍କ ପାଇଁ ଆୟୋଜନ କରାହେଇଥିଲା, ଡାଲି ଦରକାର ପଡ଼ିଲା 10 କେଜି। କେତେ?
10 କେଜି, 10 କେଜି।
ହଁ, କ'ଣ? ହଁ, ମୁଁ ବୁଝିନି, ତୁ ମତେ 10 କେଜି କହି ବୁଝେଇବୁ ନା, ଇଂଲିଶଟା ବାହାରି ଯିବ ନା। 100 ପିପୁଲ ସେଠି ଆଗେ କହିଦେଲୁ, ମୁଁ କହିଲା 100, ପଛରେ କହିଲା ଫେର 10 ଆଉ ଥରେ କହୁଛୁ। ଆଚ୍ଛା ହଉ, କେତେ ଜଣ ଲୋକ?
100 ଲୋକ।
ଡାଲି କେତେ?
10।
କିନ୍ତୁ 10 କିଲୋ ଡାଲି ଅଣା ହେଇଛି 100 ଜଣ ଲୋକଙ୍କ ପାଇଁ। ଯେତେବେଳେ ଖାଇବା ପତ୍ର ସବୁ ରେଡି ହେଇଗଲା, ହଠାତ୍ ଦେଖିଲେ ଯେ ଲୋକଙ୍କ ସଂଖ୍ୟା ଅଧିକା ଅଛି, 120 ଜଣ ଅଛନ୍ତି। ତାହେଲେ ଏଇଠି 100 ଜଣଙ୍କ ପାଇଁ ଯଦି 10 କେଜି ଡାଲି ଦରକାର ପଡୁଛି, ବର୍ତ୍ତମାନ ଗଣିତ ଅନୁସାରେ, ମ୍ୟାଥମେଟିକ୍ସ ଅନୁସାରେ କହ, 120 ଲୋକଙ୍କ ପାଇଁ ଆଉ କେତେ ଅଧିକା ଡାଲି ଦରକାର ପଡ଼ିବ?
ଆପଣଙ୍କ ମ୍ୟାଥମେଟିକ୍ସ ଡାଲି ବେଶୀ ଦରକାର।
ହଁ, ଡାଲି ଦରକାର ନା।
ହେଲେ ମୋ ହେଲେ ମୋ ମ୍ୟାଥମେଟିକ୍ସରେ ଦି ବଙ୍ଗ ପାଣି ଢାଳି ଦେଲେ ହେଇଗଲା।
100 ଲୋକ ନା, ନଷ୍ଟ ହେଇଗଲେ ରେ ତମେ। କ'ଣ ପଢୁଛୁ?
ଇତିହାସ।
କ'ଣ?
ହିଷ୍ଟ୍ରି।
ଅଲଗା କଥା ବେଳକୁ ତ ଭାଉଁ ଭାଉଁ କଥାବାର୍ତ୍ତା। ହଁ, ସାର୍ ବାହା ହେଇଛନ୍ତି କି ନାଇଁ ପଚାରୁଛୁ, ପାଠ ପଚାରିଲା ବେଳକୁ ପାଟରେ ବେଙ୍ଗ ବସିଛି। ବଡ଼ ପାଟରେ କହ, କ'ଣ ପଢୁଛୁ?
ହିଷ୍ଟ୍ରି।
ହଁ, ଇସ୍, କି ସାଙ୍ଗ ଭଳିଆ ମତେ କରିଦେଲୁ ରେ। ହେତ୍। ତ ମାଷ୍ଟର ତତେ ପାଠ ପଢେଇକି ମତେ ଲାଗୁଛି ମୋ ଶିକ୍ଷା ମୋ ଦୀକ୍ଷା ସବୁ ନଷ୍ଟ ହେଇଗଲା। ଶିବାଜୀ କିଏ?
ସେ କିଏ?
ଶିବାଜୀ, ଶିବାଜୀ ସିଏ କିଏ?
ଓ, ଏ ଯୋଉ ରଜନୀକାନ୍ତ।
ଅଡ଼ା! କାହାକୁ କାହା ସାଙ୍ଗେ ତୁ ତୁଳନା କରୁଛୁ ବେ? ରଜନୀକାନ୍ତ ସିନେମା ହିରୋ, ଶିବାଜୀ, ଶିବାଜୀ ଚିହ୍ନିଛୁ?
କିଏ?
ଶିବାଜୀ କି ଜାଣିନୁ ତୁ?
ନା, ସେଟା କିଏ? ଏ ସଲମାନ ଖାନ କହିଲେ ବୁଝିବି, ହ୍ରିତିକ ରୋଶନ କହିଲେ ବୁଝିବି, ଏ ଶିବାଜୀ କିଏ ମୁଁ ଜାଣିନି।
ଇରେ ମୂର୍ଖ, ତୁ ପାଠ ପଢୁଛୁ, ଇତିହାସ ବହି ପଢୁଛୁ, ତୁ ହିଷ୍ଟ୍ରି ପଢୁଛୁ ଟି?
ହଁ, ଇତିହାସ ବହି।
ତୁ ଶିବାଜୀ ଜାଣିନାଉ କିଏ?
ନା।
ମରହଟ୍ଟା ବୀର ଛତ୍ରପତି ଶିବାଜୀ ଜାଣିନୁ?
ହଁ, ଶୁଣିଛି ମୁମ୍ବାଇ ଏୟାରପୋର୍ଟ ଲେଖା ଛତ୍ରପତି। ତାହେଲେ ରାଜା ଥିଲେ।
କଣ, କୋଉଠି ଲେଖା ହେଇଛି?
ଏ ଯୋଉ ମୁମ୍ବାଇ ଏୟାରପୋର୍ଟ ଛତ୍ରପତି ଶିବାଜୀ ଏୟାରପୋର୍ଟ ସେଇଟା ତ?
ହଁ, ଆଉ?
ଓ ସେ ରାଜା ଥିଲେ, ମତେ ଲାଗିଲା ଛତ୍ର ମାନଙ୍କର ପତି।
ଛତରା ମାନଙ୍କର ପତି? ତୁ ମାଡ଼ ଖାଇବୁ, ହଣା ଖାଇବୁ ତୁ। ଆଉ ତୁ ଅଷ୍ଟମରେ ପଢୁଛୁ, ଶିବାଜୀଙ୍କ ନାଁରେ କହିଲୁଣି, ସେ କେଡେ ବଡ ବୀର, କୋଉ ରେଞ୍ଜର ଲୋକ ସେ ଜାଣିଛୁ? ହେଁ, ଶିବାଜୀ କହୁଛୁ ତୁ, ଶୁଣିଛୁ ସିନେମା ହିରୋ ନା କଣ ହେଇଗଲୁ କି ତୁ? ବେମୁରୁଗା ବାଳୁଙ୍ଗା ଅଣୁଗୁରିଆ। ଆରେ ତୁ ପରା ପଢୁଥିଲୁ ବହି?
ହଁ।
କଣ ପଢୁଛୁ? ଶିବାଜୀ ବିଷୟ ପଢୁଛୁ ଟି? ଶିବାଜୀ କେବେ ସିଂହାସନରେ ବସିଥିଲେ କହି?
କିଏ ବସିଥିଲେ ମୁଁ କେମିତି ଜାଣିବି?
ମୁଁ କେବେ ଜାଣି ମାନେ ପିଡ଼ିଲେ କଣ ଲେଖା ହେଇଛି? ମରହଟ୍ଟା ବୀର ଛତ୍ରପତି ଶିବାଜୀ, ବ୍ରେକେଟରେ କଣ ଲେଖା ହେଇଛି? ଏଇଠି ସଂଖ୍ୟା ଲେଖା ହେଇଛି ନା, ଏତିକିରୁ ଏତେ?
ହଁ।
ଏଇଟା ପରା ତାଙ୍କ ସିଂହାସନ ଆରୋହଣ।
ଓ, ଏଇଟା ତ ସିଂହା, ମତେ ଲାଗିଲା ତା ମୋବାଇଲ ନମ୍ବର।
ଆରେ ନିକୁ।
ସାର୍।
ହୁଁ, କି କଣ୍ଠ ଏ ତୋର ନିକୁରେ!
ସାର୍।
ଇସ୍, ଏଇ ତ କଣ୍ଠଟା ମତେ ଭାରି ଭଲ ଲାଗେ। ତୁ ଗୋଟେ ଝିଅ ପିଲା ହେଲେ ତୋ ମୁହଁଟା ଏବା ସୁନ୍ଦର ଲାଗୁଛି। ତୋର ନିଶ ଫିସ ଉଠିଲେ ତୁ ବେତାଳିଆ ଦେଖାଯିବୁ। ଆଚ୍ଛା, ଇଏ ତୋ ବାପା କହୁଛନ୍ତି ତୋର ପାଠ ହଉନାହିଁ, ତୋର ଅଲଗା ବୁଦ୍ଧି କାଳେ ପ୍ରବଳ। ତାମାନେ ତୁ ପାଠକୁ ପାରୁନୁ, ଆଉ କୋଉଥିରେ ହାରୁନୁ, ବୁଝିପାରୁଛୁ ନା ନାଇଁ? ଆଜି ମୁଁ ଟିକେ ଟେଷ୍ଟ କରି, ଆଜି ତ ପାଠ ଛାଡ଼, ମୁଁ ତୋତେ ଷାଠ ବର୍ତ୍ତମାନ ପଚାରିବି। ତୋର ସାଧାରଣ ଜ୍ଞାନଟା କେତେ, କମନ ସେନ୍ସ ହେଲା। ଗୋଟେ ଟ୍ରେନ୍ ଯାଉଛି।
ହଁ।
କିଏ ଯାଉଛି?
ଟ୍ରେନ୍ ଯାଉଛି।
କୋଉଠି ଯାଉଛି?
ଏ ରାସ୍ତାରେ ନା ଲାଇନରେ ଯାଉଥିବ।
ରାସ୍ତାରେ ନନ୍ ଲାଇନରେ ମାନେ ତୁ ଦେଖିଛୁ ତ ଗାଁ ଆଗରେ ଯାଏ ଟ୍ରେନ୍ ଯାଏ।
ଟ୍ରେନ୍ ଲାଇନରେ ଯାଉଛି।
ସେଇଟା କହିବୁ ନା ରାସ୍ତାରେ ଯାଉଛି। ଟ୍ରେନ୍ ଲାଇନରେ ଟ୍ରେନ୍ ଯାଏ। ଟ୍ରେନ୍ଟା ଯୋଉ ଯାଉଛି ଘଣ୍ଟାକୁ 200 କିଲୋମିଟର ସ୍ପିଡରେ ଯାଉଛି। କେତେ?
200 କିଲୋମିଟର।
ଟ୍ରେନ୍ରୁ ଠିକ୍ 100 ମିଟର ଛାଡ଼ିକି କେତେ?
100 ମିଟର।
ଠିକ୍।
ଠିକ୍।
ଗୋଟେ ବସ୍ ଯାଉଛି ଘଣ୍ଟାକୁ 60 କିଲୋମିଟର ବେଗରେ। କେତେ?
60 କିଲୋମିଟର ବେଗରେ।
ବସ୍ରୁ ଠିକ୍ 100 ମିଟର ଛାଡ଼ିକି ଗୋଟେ ସାଇକେଲରେ ଜଣେ ଯାଉଛି ଘଣ୍ଟାକୁ 20 କିଲୋମିଟର ବେଗରେ। କେତେ?
ଘଣ୍ଟା 20 କିଲୋମିଟର ବେଗରେ।
ଟ୍ରେନ୍ ଯାଉଛି ଘଣ୍ଟାକୁ 200, ବସ୍ ଯାଉଛି ଘଣ୍ଟାକୁ 60, ସାଇକେଲ ଯାଉଛି ଘଣ୍ଟାକୁ 20। ବର୍ତ୍ତମାନ ପ୍ରଶ୍ନଟା ହେଉଛି, ମୋ ବୟସ କେତେ?
40।
କେତେ?
40।
କେମିତି ଜାଣିଲୁ ତୁ ପରଫେକ୍ଟ?
ଆମ ଗାଁରେ ତ ଅଧା ପାଗଳ ଅଛି।
ହଁ।
ତା 20 ବର୍ଷ, ଆପଣ ତ ପୁରା ଆଉ।